ଗାଇସ୍, ମୁଁ ଗୌରବ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିକାର ବ୍ଲଗ୍ଟା ହେଉଛି ମାନେ ଆମେ ଯିବା କାକିଙ୍କ ଘର, ମାନେ କାକିଙ୍କ ଘରଟା ନୀଳଗିରି। ତ ଆମେ ସେଥିପାଇଁ କାକିଙ୍କ ଘରକୁ ଯିବା, କାହିଁକିନା ଏପଟ ସାଇଡ଼୍ରେ ରଥ ଏକା ହୁଏ। ତ ଆମେ ତ ରଥ ଦିନ ଯାଇପାରିନଲେ, କାହିଁକିନା ଆମର ଏଠି ରଥ ହୁଏ ଘର ନିଜର। ସେଥିପାଇଁ ଆମେ ବାହୁଡ଼ା ଦିନ ଯିବା ବୋଲି ମାନେ ପ୍ଲାନିଂ କରିଥିଲେ କାକି ଆଉ ମୁଁ, ଆମେ ଏମିତି ସବୁ ମମି ହେରିକା ମିଶିକି ସବୁ ପ୍ଲାନିଂ କରିଥିଲେ ଆମେ ଯିବା ବୋଲି ନୀଳଗିରିକୁ। ତ ଆଜି ହେଲା ସେଇ ଦିନ, କାହିଁକିନା ଆମର ଏଠି ଯେଉଁଦିନ ବାହୁଡ଼ା ହୁଏ ତାର ଗୋଟେ ଦିନ ପରେ ସେଠି ହୁଏ ହେଲା। ତ କାଲି ଆମର ବାହୁଡ଼ା ଗଲା, ତ ଆଜି ସେଥିପାଇଁ ଆମେ ଯିବା। ତ ମୁଁ ବାହାରି ସାରିଲିଣି, ସେପଟ ସାଇଡ଼୍ରେ ମମି ଏକା ବାହାରୁଛନ୍ତି ଆଉ ଗୁଲୁ ଆଗା ସେପଟ ସାଇଡ଼୍ରେ ବାହାରୁଛନ୍ତି, ମୁଁ ଯାଇକି ଦେଖି ଆସିଲି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖୁଛି ସେଠି ଯାଇକି ମୟୂରଭଞ୍ଜର, ସରି ମୟୂରଭଞ୍ଜ କହୁଛି, ସେଠି ପାଖାପାଖି ଗାଁ ସେଥିପାଇଁ ମୁଁ କହୁଛି, ବଟ୍ ମୟୂରଭଞ୍ଜ ନୁହଁ, ତାଙ୍କ ଘର ନୀଳଗିରି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖୁଛି ନୀଳଗିରିର ରଥଟା କେମିତି କ'ଣ ହୁଏ ଆଉ ସେଠିକାର ବାହୁଡ଼ା କେତେ କ'ଣ ମାନେ କ୍ରାଉଡ଼ ରହୁଛି। ତ ସବୁ ମୁଁ ଆପଣଙ୍କୁ ଦେଖେଇବି, ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ। ତ ଭାଇମାନେ ଦେଖିପାରୁଥିବେ ୱେଦରର କଣ୍ଡିସନଟା କେମିତି କ'ଣ ଅଛି। ଆଉ କାକି ଏକା ତାଙ୍କର ଆଗରେ ଚାଲୁଛନ୍ତି, ମୁଁ ଆଉ ମୋ ମା ପଛରେ ଚାଲିছে। ତ ଫାଇନାଲି ଗାଇଜ୍ ଏବେ ଆମେ ଆସିକି ପହଞ୍ଚିଗଲା ନୀଳଗିରି ରୋଡ଼ରେ। ତ ନୀଳଗିରି ଷ୍ଟେସନଟା ଏଇଠି, ଦେନ୍ ସେପଟ ସାଇଡ଼୍ ଆମେ ରାଇଟ୍ ସାଇଡ଼୍କୁ ଯିବା, ଦେନ୍ ଗଲା ପରେ କାକିଙ୍କ ଘର ପହଞ୍ଚିବା, ଦେନ୍ 4ଟା ବେଳେ ଯିବା ଆଉ ରଥ ପାଖକୁ। ବାଇ ଗୁଲୁଆ। ତ ଗାଇଜ୍ ଫାଇନାଲି ଏବେ ମାନେ ପାଖାପାଖି 5ଟାରୁ 5:30 ହେଲାଣି। ବର୍ଷା ପକଉଥିଲା, ସେଥିପାଇଁ ଏତେ ଲେଟ୍ ହେଲା। ତ ଏବେ ଯିବା ଆମେ ରଥ ଦେଖିବା ପାଇଁ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଆଉ ରଥଟା କେମିତି କ'ଣ, ମାନେ ଏଠି ନୀଳଗିରିରେ କେମିତି କ'ଣ ହୁଏ। ଆଜି ତ ବାହୁଡ଼ା ନୀଳଗିରି। ତ ଗାଇଜ୍ ଫାଇନାଲି ଆମେ ମାନେ ରାସ୍ତାରେ ଚାଲିଛେ, ପାଖାପାଖି ପହଞ୍ଚିଯିବା। କାକି କାକି ଆଗରୁ ଚାଲିଛନ୍ତି, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ଦେନ୍ ଆଉ 5 ମିନିଟ୍ କି 7 ମିନିଟ୍ ଭିତରେ ଆମେ ପହଞ୍ଚିଯିବା ନୀଳଗିରି ରଥ ପାଖରେ। ଆଉ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ସେଠି ଗୁଲୁଆ ଆଉ କାକି ଯାଉଛନ୍ତି ଆଉ ଗୋଟେ ସ୍କୁଟିରେ। ତ ଭାଇମାନେ ଦେଖିପାରୁଥିବେ ଏଇ ଯୋଉ ଗ୍ରୀନ୍ କଲର୍ ଶାଢ଼ୀଟା ପିନ୍ଧିଛନ୍ତି ସେ ହେଲେ କାକି, ସେମାନେ ସବୁ ସ୍କୁଟିରେ ଚାଲିଛନ୍ତି। ଆଉ 1 କିଲୋମିଟର ଭିତରେ ରହିଲା ନୀଳଗିରି ରାଜା ଘର। ଆଉ
ପଇସା କେତେ?
ତ ଗାଇସ୍ ଫାଇନାଲି ଆମେ ଆସିକି ପହଞ୍ଚିଗଲେଣି ମାନେ ଜଗନ୍ନାଥଙ୍କ ନୀଳଗିରି ଜଗନ୍ନାଥ ମନ୍ଦିର ପାଖାପାଖି। ତ 1 କିଲୋମିଟର ଆଗରୁ ଆମର ଗାଡ଼ି ବନ୍ଦ ଅଛି, ତ ଏବେ ଆମେ ଯାଉଛୁ ଚାଲି ଚାଲିକି ଆଉ ନୀଳଗିରି ପାହାଡ଼। ତ ଗାଇସ୍ ଫିଲହାଲ ଆମେ ଚାଲିଛେ ଏବେ ରାସ୍ତାରେ, ବଟ୍ ଆମେ ଆସିକି ପହଞ୍ଚିଲା ପରେ ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି ଆଉ ୱେଦର କଣ୍ଡିସନ ବହୁତ ଖରାପ ଅଛି। ମୁଁ ପୁଣି ଦେଖୁଛି ବ୍ୟାକ୍ କ୍ୟାମେରା କରିକି, ୱେଦର କଣ୍ଡିସନ ବହୁତ ଖରାପ ଅଛି। ଏବେ ଆମେ ବର୍ଷାରେ ଓଦା ହେଇ ଚାଲିଛେ। ଆଉ ତ ଭାଇମାନେ ଦେଖିପାରୁଥିବେ ୱେଦର କଣ୍ଡିସନ କେମିତି କ'ଣ ଅଛି। ଏବେ ଝିପ୍ ଝିପ୍ ବର୍ଷା ପକଉଛି ଜୋର, ଫିର ବି ଆମେ ସବୁ ଓଦା ହେଇକି ଚାଲିଛେ। ଭାଇମାନେ ଲୋକମାନଙ୍କ କ୍ରାଉଡ ଦେଖିପାରୁଥିବେ କେତେ କ'ଣ ଅଛି, ବହୁତ ଅଛି। ବର୍ଷା ପକଉଛି ଫିର ବି ବହୁତ ଅଛି। ବର୍ଷା ପକଉଛି, ସେଥିପାଇଁ ଆମେ ଗୋଟେ ଚାଟ୍ ଦୋକାନକୁ ଆସିଛେ ଚାଟ୍ ଖାଇବା ପାଇଁ। ଖାଲି ଆହାରି ପାଇଁ ଆମେ ବର୍ଷାରେ ଓଦା ହେଇକି ଆସିଲେ, ମାନେ ଆସିବାର କିଛି ଇରାଦା ହିଁ ନଥିଲା ଆମର। ତ ଭାଇମାନେ କିଛି ସମୟ ୱେଟ୍ କଲା ପରେ ଭାଇ ମୋତେ ଆଣିକି ଦେଇଗଲେ ମୋ ଭେଲପୁରୀ। ବୁଲୁଆ ତୋର ବେଶୀ ଭେଲପୁରୀ ନା? ବୁଲୁଆ
ଗୋଟେ ଗୋଟେ ଚାମଚ ଖାଲି।
ସବୁ ଆଇଟମ୍ ଫିକ୍ସ ପ୍ରାଇସ୍ 20 ଟଙ୍କା। ଦରଦାମ କରିବେ ନାହିଁ, ବିକ୍ରୟ ଜିନିଷ ଫେରତ।
ବାବାରେ ଭାଇମାନେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ବର୍ଷା ଏତେ ଜୋରସେ ହଉଛି, ଫିର ବି ବହୁତ ଲୋକ।
ଦେଖିପାରୁଥିବେ, ଏଠି ଆମେ ଆସିକି ପହଞ୍ଚି ଯାଇଛେ ଏବେ ଆମର ରଥ ପାଖରେ, କାହିଁକିନା କାଲି ରାତିରେ ବହୁତ ବର୍ଷା ହେଲା, ସେଥିପାଇଁ ରଥ ପାଖକୁ ଆସି ହଉନଥିଲା। ଆଉ ଆଜି ସକାଳୁ ଉଠିକି ଆମେ ପଳେଇ ଆସିଛେ ରଥ ପାଖକୁ। ଭାଇମାନେ, ଏଇଟା ହଉଛି ରଥଟା, ତ ଆପଣ ଦେଖୁଛନ୍ତି ଦେଖିପାରୁଥିବେ, ଏଇଟା ପୁରା ଏଟା ହେଲା ମାନେ ନୀଳଗିରି ପାହାଡ଼ଟା, ପୁରା ଭିଉଟା ମସ୍ତ ଆସୁଛି ପୁରା।
ନା, ଏଇଆଡୁ ଯିବା।
ଭାଇମାନେ, ଫାଇନାଲି ମୁଁ ରଥ ଉପରେ ଚଢିଗଲାଣି। ରଥର କ୍ରାଉଡ ଟା ଦେଖିପାରୁଥିବେ କେତେ କଣ ଅଛି। ଏଇଠି ଆମ ଜଗନ୍ନାଥ ଶାନ୍ତିରେ ବସିକି ଭକ୍ତମାନଙ୍କୁ ଦେଖା ଦଉଛନ୍ତି।
ମା ଗେଲି ମା।
ବହୁତ ଭିଡ ଅଛି ଏପଟ ସାଇଡ ରଥର। ଏଇଠି ତ ପୁରା ଲୋକ ମାଳ ହେଇଯାଇଛନ୍ତି। ହଁ, ଗୁଲୁ, ହବ ହବ, ଆସ ଆସ ଗୁଲୁ। ହଁ, ହବ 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 ହବ। ଆଇ ଉଲୋଚନ ଦେଖ ମା ଝିଅ।
ମଝି ଗୁଡା ଖସି ରହିଛି।
ତ ଭାଇମାନେ, ଫାଇନାଲି ଆସିକି ଆମେ ବି ପହଞ୍ଚିଲେ ରଥ ପାଖରେ, କାହିଁକିନା କାଲି ରାତିରେ ବହୁତ ଜୋରସେ ବର୍ଷା ହେଲା, ସେଥିପାଇଁ ଆଉ ରଥ ପାଖକୁ ଗଲେନି, ସେପଟ ସାଇଡରେ ହେଇକି ଆମର ହେଲା ଖାଇ ପିଇକି ପଳେଇଗଲେ। ତ ମୁଁ ରଥରୁ ଜଷ୍ଟ ଆସିଲି ସେପଟ ସାଇଡରୁ ଜଗନ୍ନାଥଙ୍କ ରଥରୁ, ଏବେ ଯାଉଛି ଆଉ ଗୋଟେ ରଥ। ମୁଁ ଚାଲନ୍ତୁ ଆପଣ ଦେଖି ଦେଖୁଛି, ଆପଣ ଦେଖିନିଅନ୍ତୁ। ମୁଁ ଏବେ ସେ ରଥରୁ ଆସିଲି, ତାପରେ ଯିବା ଏପଟ ରଥ ପାଖକୁ। ଆମେ ସକାଳୁ ସକାଳୁ ଆସିଲେ, ତ ଭାଇମାନେ ଦେଖିନିଅନ୍ତୁ ସକାଳୁ ସକାଳର ମାନେ ନୀଳଗିରିର ନଜାରାଟା କେମିତି କ'ଣ ଦେଖାଯାଉଛି ଆଉ ନେଚର କେମିତି କ'ଣ ଅଛି ଦେଖନ୍ତୁ। ତ ଭାଇମାନେ, ଏବେ ଆମ ବିଖ୍ୟାତ ଚିକୁ ରିପୋର୍ଟର ଫଟୋ ଚାଲିଛି ସୁଟିଂ, ଆଲବମ୍ ହିରୋ ହବ କାଲି ଆଉ। ତ ଭାଇମାନେ, ପାଖାପାଖି ଟାଇମ୍ 4ଟାରୁ 4:30 ହେଲାଣି। ଏବେ ରଥ ଟଣା ଟାଇମ୍ ଆସିଗଲାଣି, ତ ଲୋକମାନେ ଭିଡ଼ ସେଥିପାଇଁ ଏତେ ଲାଗିଛନ୍ତି। ଆଉ ଏଇଠି ରଥ ଏବେ ଟଣା ହେବ, ସେଥିପାଇଁ ବହୁତ ଭିଡ଼ ଅଛି, ଦେଖିପାରୁଥିବେ ଆପଣ। ଭାଇମାନେ, ଦେଖିପାରୁଥିବେ କେତେ ଭିଡ଼। ଫିଲହାଲ ଏବେ ରଥ ଟଣା ଚାଲିଛି, ସେଥିପାଇଁ ଏତେ ଭିଡ଼। ଆଉ ସମସ୍ତେ ପୁରା ମାନେ ଲାଗି ପଡ଼ିଛନ୍ତି କି ଯିଏ ଯାହାର ରଥର ମାନେ ଦଉଡ଼ି ଧରିବା ପାଇଁ ପିଟାପିଟି ଲାଗୁଛନ୍ତି ପୁରା।
ମୁଁ କାହିଁକି ଏକଥା କହୁଛି, ଏବେ ମାଙ୍କର ସ୍ପର୍ଶ ପାଇବା। ମାଉସୀ ମା, ମାଙ୍କର ଅର୍ଥ କୁହାଯାଏ ମାଉସୀ। ସେଇ ଅର୍ଦ୍ଧାସନୀଙ୍କ ପାଖକୁ ଯିବା, ଯୋଉ ମାର ବିକଳ୍ପ ନାହିଁ, ସଂସାରରେ ପାଣିର ବିକଳ୍ପ ନାହିଁ। ରଖନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ, ଟିକେ ମାଙ୍କୁ ଚିନ୍ତା କରନ୍ତୁ।
ଦଉଡ଼ି ଛାଡ଼ି ଦିଅନ୍ତୁ,
ଦଉଡ଼ି ଛାଡ଼ନ୍ତୁ, ଟିକେ ମାଙ୍କୁ ଚିନ୍ତା କରନ୍ତୁ।
ଦଉଡ଼ି ଛାଡ଼ି ଦିଅନ୍ତୁ।
କାଳ ପ୍ରଭ୍ରଙ୍କଟାକ୍ଷୈରରିକୁଳବୟଦಂ ମୌଳି ମରଦେନ୍ଦୁରେଖା ଶଙ୍ଖଂ ଚକ୍ରଂ କୃପାଣମ ତ୍ରିଶିଖମପି କରେଇ ଉଦ୍ବହନ୍ତି ତ୍ରିନେତ୍ର।
ସିଂହସତ୍ତାଳିଗୂଢ଼ଂ ତ୍ରିଭୁବନମଖିଳାଂ ତେଜସା ପୁରନ୍ତେ।
ଧ୍ୟାୟେ ଦୁର୍ଗାଂ ଜୟାଖ୍ୟଂ ତ୍ରିଦଶ ପରିବୃତଂ ସେବିତାಂ ସିଦ୍ଧିଦାମୟୀ।
ଦଉଡ଼ି ଧରିଦିଅନ୍ତୁ, ବାମକୁ ଯିବା।
କହୁଥିଲି ମାଙ୍କର କଥା, ଏ ଯୋଉ ନବ ଦୁର୍ଗା, ଏ ନଅଟି ଆପଣମାନେ କେବଳ ଓଡିଶାରେ ଗୋଟିଏ ଜାଗାରେ ଦେଖିବେ।
ହରି ବୋଲ, ବାମକୁ, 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 ହରି ବୋଲ, ହରି ବୋଲ, ବାମକୁ, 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 ବାମକୁ,
ହରି ବୋଲ, ହରି ବୋଲ, ହରି ବୋଲ।
ରଖନ୍ତୁ, ରଖନ୍ତୁ,
ରଖନ୍ତୁ। କହୁଥିଲି ଏ ନବଦୁର୍ଗା ଓଡିଶାରେ ଗୋଟିଏ କେବଳ ଶ୍ରୀଗୁଣ୍ଡିଚା ମନ୍ଦିର, ଯୋଉଠି ନଅ ଚୂଡା ବିଶିଷ୍ଟ ମନ୍ଦିର ଅଛି, ତାହା ହଉଛି ଆମ ନୀଳଗିରି ମନ୍ଦିର। ଆମ
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ସିଧା କରନ୍ତୁ, ସିଧା, ସିଧା କରନ୍ତୁ, ସିଧା, ସିଧା, ସିଧା।
ରଖନ୍ତୁ,
ରଖନ୍ତୁ, ରଖନ୍ତୁ,
ରଖନ୍ତୁ। ନିର୍ଦ୍ଦେଶ ଆସୁଛି, ଦଉଡ଼ି ଛାଡ଼ି ଦିଅନ୍ତୁ, ନିର୍ଦ୍ଦେଶ।
ଦଉଡ଼ି ଛାଡ଼ି ଦିଅନ୍ତୁ,
ଏ କାମଟା ସେତେ ମୂଲ୍ୟ ହେଇଥିଲେ ଭଲ ହେଇଥାନ୍ତା।
ଭାଇମାନେ, ଫାଇନାଲି ଆମର ରଥ ବୁଲା ସରିଗଲା। ତ ଏବେ ଆମେ ଯାଉଛୁ ଘର ଆଡ଼କୁ। ସେଇଠି ମାନେ ବାଇକ୍ ନେଇକି ମୋ ମାମାକୁ ଛାଡ଼ିବି, ତାପରେ ମୁଁ ଯିବାର ଅଛି ପଞ୍ଚଲିଙ୍ଗେଶ୍ୱର, କାହିଁକିନା ଘର ଲୋକ କେହି ଯିବେନି, ବାସ୍ ମୁଁ ଆଉ ମୋ ଭାଇ ଯିବା ମାମାକୁ ଛାଡ଼ିବା ପାଇଁ।
ଭାଇମାନେ ଦେଖନ୍ତୁ, ପୁରା ବାଦଲ ଯାଇକି ପାହାଡ଼ ସହ ଟଚ୍ ହଉଛି। ସେପଟେ ସେମିତି ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ସେ ବାଦଲ ଟଚ୍ ହଉଛି। ତ ଭାଇମାନେ, ପାଖାପାଖି ଆମେ ଆସିକି ଏଠି 5 ମିନିଟ୍ରୁ 6 ମିନିଟ୍ ଠିଆ ହେଇଗଲେଣି, କାହିଁକିନା ରେଡ୍ ସିଗ୍ନାଲ ଅଛି ଆଉ ଗୋଟେ ଟ୍ରେନ୍ ସେପଟରୁ ଆସିବାର ଅଛି, ବଟ୍ ଏପର୍ଯ୍ୟନ୍ତ ଆସିନାହିଁ।